ସାଧାରଣ ନିର୍ବାଚନ ଆଉ ଖୁବ୍ କମ୍ ଦିନ ଥିବାବେଳେ ପ୍ରଥମ ଥର ପାଇଁ ମତଦାନ କେନ୍ଦ୍ରକୁ ଯିବା ପୂର୍ବରୁ କଲେଜ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ ଅଛନ୍ତି। ସେମାନଙ୍କ ମତଦାନ ନିର୍ବାଚନରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ। ନିଜର ମୂଲ୍ୟବାନ ଭୋଟକୁ ଦେବା ସହ ଅନ୍ୟ ଭୋଟରମାନଙ୍କୁ ସଚେତନତା ବାର୍ତ୍ତା ପହଞ୍ଚାଉଥିଲେ ନୂଆ ଭୋଟରମାନେ। ଆସିକା ନିରଞ୍ଜନ ସରକାରୀ ମହିଳା ମହାବିଦ୍ୟାଳୟର ଭୋଟରଙ୍କର କ'ଣ ରହିଛି ମତାମତ, ଏନେଇ ମହାବିଦ୍ୟାଳୟ ପରିସରରେ ନୂଆ ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଆସିକା ପ୍ରତିନିଧି ନରେନ୍ଦ୍ର ସାହୁ।
ଆସନ୍ତା 20 ତାରିଖ ଦିନ ଯେଉଁ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ସେହି ସାଧାରଣ ନିର୍ବାଚନରେ ନୂଆ ଭୋଟରମାନଙ୍କ ଭୂମିକା ଅତି ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଆମେ ସିଧାସଳଖ ଆଜି ପହଞ୍ଚିଛୁ ଆସିକା ନିରଞ୍ଜନ ସରକାରୀ ମହାବିଦ୍ୟାଳୟ ପରିସରରେ ଅଛୁ, ଯେଉଁ ପରିସରରେ ଛାତ୍ରୀମାନେ ନୂଆକିରି ଭୋଟ ଦେବେ, ଯାହାକୁ ସେଇ ଦିନକୁ ଅପେକ୍ଷା କରୁଛନ୍ତି। ତେବେ ସିଧାସଳଖ ଯିବା, ସେଇ ଛାତ୍ରୀମାନଙ୍କ ପାଖକୁ ଯିବା। କ'ଣ କହିବେ, ଆପଣ ପ୍ରଥମେ କିରି ଭୋଟ ଦେବେ, ଆସନ୍ତା 20 ତାରିଖ ଦିନ ଭୋଟ ଦେବେ, କେତେ ଉତ୍ସାହ ଲାଗୁଛି ଭୋଟ ଦେବା ପାଇଁ?
ଯେହେତୁ ପିଲାବେଳେ ଆମେ ଶୁଣି ଆସୁଛୁ ଯେ 18 ବର୍ଷ ହେଲେ ଭୋଟ ଦିଆଯାଏ, ତ ଯେହେତୁ ଏବେ ଆମକୁ 18 ବର୍ଷ ହେଇସାରିଛି, ଆମେ ବହୁତ ଏକ୍ସାଇଟେଡ଼ ବି ଅଛୁ ଭୋଟ ଦେବା ପାଇଁ। ତ ଆମେ ଚାହିଁବୁ ଯେ ଯିଏ ବି ଯେଉଁ ବି ପ୍ରାର୍ଥୀ ନିର୍ବାଚନରେ ଜିତିବ, ସେ ଆମ ଦେଶର ତଥା ବିଗତ ଭବିଷ୍ୟତ ପାଇଁ କିଛି ମଙ୍ଗଳକର କରୁ, କିଛି ଭଲ କାମ କରୁ, ଶିକ୍ଷା କ୍ଷେତ୍ରରେ ତଥା କିଛି ବହୁତ କିଛି ଦେଶର କିଛି ଉନ୍ନତି ପାଇଁ ବୋଲି ଆମେ ଚେଷ୍ଟା କରିବୁ। ତ ଆମେ ଭାବିବୁ ଯେ ଉତ୍ତମ ପ୍ରାର୍ଥୀ ବାଛିବୁ।
ପ୍ରଥମ କିରି ଭୋଟ ଦେବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ସାର୍, ବହୁତ ଏକ୍ସାଇଟମେଣ୍ଟ ବି ଆମେ ଅଛୁ, କାହିଁକିନା ଆମେ ପ୍ରଥମ ଥର ପାଇଁ ଭୋଟ ଦେଉଛୁ। ଆମେ ଉତ୍ତମ ପ୍ରାର୍ଥୀ ଏବଂ ଆମେ ମାନେ ଯିଏ ଆମର ଶିକ୍ଷା କ୍ଷେତ୍ରରେ, ଆମର ଅଞ୍ଚଳରେ, ଆମ ରାଜ୍ୟରେ ସବୁ ପ୍ରଗତି କ୍ଷେତ୍ରରେ ଯିଏ ଆମର ଡେଭଲପମେଣ୍ଟ କରିପାରିବ, ଆମେ ତାକୁ ଭୋଟ ଦେବୁ। ଏ ଲୋକମାନେ ସାଧାରଣତଃ ଲୋକମାନେ ଖରା ହେଉଛି ବୋଲି କେତେ ମାନେ ପଛଘୁଞ୍ଚା ଦେଇପାରନ୍ତି, ଆମେ କାହିଁ ଖରାରେ ଯାଇ ଭୋଟ ଦେବୁ? 5 ମିନିଟ୍ ଖରାରେ ଠିଆ ହେବା ଅପେକ୍ଷା 5 ବର୍ଷ କେମିତି ଆମର ଭଲରେ କଟିବ ସେସବୁ ଦେଖି ଆମେ ଭୋଟ ଦେବାକୁ ଯିବୁ। ଆମେ ମଧ୍ୟ ଯିବୁ, ଆପଣ ମଧ୍ୟ ଆସନ୍ତୁ।
ନିଶ୍ଚିତ ମାନେ ନିଜେ ଭୋଟ ଦେବେ ଆଉ ଅନ୍ୟମାନଙ୍କୁ ସଚେତନତା କରୁଥିଲେ ଛାତ୍ରୀମାନେ। ତେବେ ସିଧାସଳଖ ଯିବା ଆଉ ଜଣଙ୍କ ଛାତ୍ରୀ ପାଖକୁ। ଭୋଟ ଦେବେ, ସେଇ ଦିନକୁ ଅପେକ୍ଷା କରୁଛନ୍ତି, ଆସନ୍ତା 20 ତାରିଖ ଦିନ ଭୋଟ ଦେବେ ଏବଂ କେତେ ଉତ୍ସାହ ଲାଗୁଛି?
ବହୁତ ଖୁସି ଅଛି। ଆଉ ମୁଁ ଏହା ଆଶା କରୁଛି, ଆମେ ଯେଉଁ ପ୍ରାର୍ଥୀଙ୍କୁ ଆମେ ଭୋଟ ଦେବୁ, ତାଙ୍କଠୁ ଆମେ ଆଶା କରୁଛୁ କି ଆମର ବିଗତ ବର୍ଷ ହେଉ କିମ୍ବା ଆଗକୁ ଯାହା ବି ଆସୁଛି, ଯେକୌଣସି ଅଞ୍ଚଳ ହେଉ, ଆମର ରାଜ୍ୟ ହେଉ କି ଯେକୌଣସି ରାଜ୍ୟ ହେଉ ତଥା ଉନ୍ନତି ହେଉ, ଏତିକି ଆମେ ଚାହୁଁଛୁ। ଆଉ ଆମ ଶିକ୍ଷା କ୍ଷେତ୍ରରେ ମଧ୍ୟ ସେଇଟା ବି ଉନ୍ନତି ହେଉ, କାହିଁକିନା ବହୁତ ଏମିତି ପିଲାମାନେ ଅଛନ୍ତି କି ଶିକ୍ଷା ପାଇପାରୁନାହାନ୍ତି। ଶିକ୍ଷା କ୍ଷେତ୍ର ହେଉ କିମ୍ବା ଗାଁ ପରିବେଶ ହେଉ କିମ୍ବା ଅଞ୍ଚଳ ଯେକୌଣସି ହେଉଛି ହେଉ, ସବୁଥିରେ ଉନ୍ନତି କରନ୍ତୁ, ଆମେ ଯାହାକୁ ବି ଭୋଟ ଦେବୁ।
ନିଶ୍ଚିତ ଭାବେ ଛାତ୍ରୀମାନଙ୍କ ନିଜ ମୁହଁରୁ ଶୁଣିବାକୁ ମିଳୁଛି ଯେ ଶିକ୍ଷା କ୍ଷେତ୍ରକୁ ଯେଉଁମାନେ ଅଗ୍ରଗତି କରୁଛନ୍ତି, ଶିକ୍ଷାର ଯିଏ ବିକାଶ କରୁଛି, ସେହି ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ଛାତ୍ରୀମାନେ ମନସ୍ଥ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ସରକାରୀ ନିରଞ୍ଜନ ମହିଳା ମହାବିଦ୍ୟାଳୟରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।
ନୂଆ ଭୋଟର ମଧ୍ୟ ସଚେତନ ହୋଇଛନ୍ତି, କାହାକୁ ଭୋଟ ଦେବେ ଏବଂ ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେବେ, ସେମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି, ଯେହେତୁ ସେମାନେ ନୂଆ କରି ମତଦାନ ସାବ୍ୟସ୍ତ କରିବେ।